ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 9 ତାରିଖ ମଙ୍ଗଳବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ଟଙ୍କା। ଅଜଣା ଗାଡ଼ି ଧକ୍କାରେ ଆହତ କିମ୍ବା ମୃତ୍ୟୁ ହେଲେ ସରକାର ଦେବେ ସହାୟତା। ଏଣିକି ରାସ୍ତାରେ ଦୁର୍ଘଟଣା ହେଲେ ସରକାର ଦେବେ ସହାୟତା। ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ହେଲେ ସହାୟତା ମିଳିବ। ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଯଦି କେହି ଆହତ ହୁଅନ୍ତି କିମ୍ବା କାହାର ମୃତ୍ୟୁ ହୁଏ, ତେବେ ଆହତ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ମିଳିବ। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହି ସହାୟତା ମିଳିବ ବୋଲି ସଡ଼କ ସୁରକ୍ଷା ପରିଷଦ ବୈଠକ ପରେ ବାଣିଜ୍ୟ ଓ ପରିବହନ ସଚିବ ଏହି ସୂଚନା ଦେଇଛନ୍ତି। ସମୁଦ୍ରରେ 25 ମତ୍ସ୍ୟଜୀବୀ ନିଖୋଜ। ପାଗ ଖରାପ ଯୋଗୁଁ ସମୁଦ୍ର ଅଶାନ୍ତ ହୋଇଉଠିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 4 ଦିନ ପାଇଁ ଏହା ମଧ୍ୟକୁ ଯିବାକୁ ବାରଣ କରାଯାଇଥିଲା। ତଥାପି ବଙ୍ଗୋପସାଗରରେ ମାଛ ମାରିବା ପାଇଁ 31 ଜଣ ମତ୍ସ୍ୟଜୀବୀ ଏହା ମଧ୍ୟକୁ ଯାଇଥିଲେ। ସୋମବାର ଏମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲେ ହେଁ ଏବେ ବି 25 ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ସେହିପରି ଗଭୀର ସମୁଦ୍ରରେ ଗୋଟିଏ ବୋଟ୍ରେ 13 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ଢେଉ ମାଡ଼ ଯୋଗୁଁ ବାଂଲାଦେଶ ସୀମାକୁ ଚାଲିଯାଇଥିଲେ। ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ବର୍ଷା ସାଜିବ ବାଧକ। ରିଜର୍ଭ ଡେଟ୍ରେ ଅଧିକ ବର୍ଷା ହେବାର ଆଶଙ୍କା। ବିଶ୍ୱକପ୍ 2019ର ପ୍ରଥମ ସେମିଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ମଇଦାନରେ ଜୁଲାଇ 9 ଅର୍ଥାତ୍ ମଙ୍ଗଳବାର ଖେଳାଯିବ। ଏହି ମୁକାବିଲା ଉପରେ ସମଗ୍ର ଦୁନିଆର କ୍ରିକେଟ ପ୍ରଶଂସକଙ୍କର ନଜର ରହିଛି। କାରଣ ଏହି ମ୍ୟାଚରେ ସ୍ଥିର ହେବ ଯେ ଚଳିତ ବିଶ୍ୱକପରେ ଫାଇନାଲରେ କେଉଁ ଦଳ ପ୍ରଥମେ ପ୍ରବେଶ କରିବ। ଚଳିତ ବିଶ୍ୱକପରେ ଦୁଇ ଦଳ ମଧ୍ୟରେ ଜୁନ୍ 13ରେ ହେବାକୁ ଥିବା ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ଏହି ମୁକାବିଲା ନଟିଂହାମରେ ଖେଳାଯିବାର ଥିଲା। କିନ୍ତୁ ଅଭ୍ୟାସ ମ୍ୟାଚରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ମାତ୍ର କ୍ରିକେଟ ପ୍ରଶଂସକଙ୍କ ପାଇଁ ଖରାପ ଖବର ଯେ ଲିଗ୍ ପର୍ଯ୍ୟାୟ ପରି ଏହି ଦୁଇ ଦଳ ମଧ୍ୟରେ ହେବାକୁ ଥିବା ସେମିଫାଇନାଲ ମୁକାବିଲାରେ ମଧ୍ୟ ବର୍ଷାର ଆଶଙ୍କା ରହିଛି। ପାଟକୁରା ଯୁଦ୍ଧ, ମନ୍ତ୍ରୀ ଜଗିଲେ ବ୍ଲକ, ପଞ୍ଚାୟତ ଜଗିଲେ ବିଧାୟକ। ବଡ଼ ଯୁଦ୍ଧ ଆଗରୁ ବଡ଼ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। 12 ଦିନ ପରେ ବଡ଼ ଯୁଦ୍ଧ। ପାଟକୁରା ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରତିଦ୍ୱନ୍ଦ୍ୱୀ ବିଜେପି, ବିଜେଡି ଓ କଂଗ୍ରେସ। ପାଟକୁରା ଦଖଲ ପାଇଁ ସବୁ ଦଳ ଗୁପ୍ତ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ବିଜେଡି ମଧ୍ୟରେ ଚାଲିଛି ଛକାପଞ୍ଝା। ବିଜେଡି ପାଇଁ ପାଟକୁରା ବିଜୟର ସମ୍ମାନ ପ୍ରଶ୍ନ ହୋଇଥିବା ବେଳେ ବିଜେପିର ବିଜୟଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। କାରଣ ଏହି ଯୁଦ୍ଧ ହିଁ ବିଜୟ ମହାପାତ୍ରଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଯଦି ବିଜୟଙ୍କ ବିଜୟ ହୁଏ, ତେବେ ସେ ବିଧାନସଭା ଯିବେ। ଆଉ ଯଦି ପରାଜୟ ହୁଏ, ତେବେ ବିଜୟଙ୍କ ବିଧାୟକ ହେବା ସ୍ୱପ୍ନ ଧୂଳିସାତ ହେବ। ଆଉ ସବୁଦିନ ପାଇଁ ବିଧାନସଭା ବାଟ ବନ୍ଦ ହୋଇଯିବ। 13 ବିଧାୟକ ଇସ୍ତଫା ଦେବା ପରେ ସଙ୍କଟରେ କୁମାରସ୍ୱାମୀଙ୍କ 13 ମାସର ସରକାର। ମେଣ୍ଟ ସରକାର ବଞ୍ଚାଇବାକୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। କର୍ଣ୍ଣାଟକରେ 13 ବିଧାୟକ ଇସ୍ତଫା ଦେବା ପରେ 13 ମାସର କୁମାରସ୍ୱାମୀ ସରକାର ଉପରେ ସଙ୍କଟ ଦେଖାଦେଇଛି। କଂଗ୍ରେସ ଜେଡିଏସ୍ର ଏହି ମେଣ୍ଟ ଏବେ ସରକାର ବଞ୍ଚାଇବାକୁ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏଥିପାଇଁ କଂଗ୍ରେସର 21 ଜଣ ମନ୍ତ୍ରୀ ଇସ୍ତଫା ଦେବା ସହ ଜେଡିଏସ୍ର ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଉ ଏହା ସହ ନୂଆ କ୍ୟାବିନେଟ୍ ଗଠନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି, ଯେଉଁଥିରେ ଅସନ୍ତୁଷ୍ଟ ବିଧାୟକଙ୍କୁ ସୁଯୋଗ ମିଳିବା ନେଇ ଚର୍ଚ୍ଚା ହେଉଛି। କର୍ଣ୍ଣାଟକ ରାଜନୈତିକ ସଙ୍କଟ ପଛରେ ବିଜେପିର ହାତ ନାହିଁ, କହିଲେ ରାଜନାଥ। କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ସଙ୍କଟ ତଥା ଷଡ଼ଯନ୍ତ୍ର ପଛରେ ବିଜେପିର କୌଣସି ହାତ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏହା କହିଛନ୍ତି। କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ସଙ୍କଟର ପ୍ରତିଧ୍ୱନି ସଂସଦରେ ପ୍ରତିଫଳିତ ହୋଇଛି। ଏହି ପ୍ରସଙ୍ଗକୁ ନେଇ ସୋମବାର ସଂସଦରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ନେଇ ବିଜେପି ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛନ୍ତି। ସେଠାରେ ମେଣ୍ଟ ସରକାର ଭାଙ୍ଗିବା ପାଇଁ କେନ୍ଦ୍ରର ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ କହିଛନ୍ତି। ଦେଶରେ ଗଣତନ୍ତ୍ରର ଉପହାସ କରାଯାଉଛି। ଏକ ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଛି ବୋଲି ସେ କହିଥିଲେ। କାଶ୍ମୀର ବାବଦରେ ଜାତିସଂଘ ରିପୋର୍ଟର କଡ଼ା ପ୍ରତିକ୍ରିୟା ରଖିଲା ଭାରତ। ଜାତିସଂଘ ମାନବିକ ଅଧିକାର ହାଇକମିଶନର କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ନୂଆ ରିପୋର୍ଟକୁ କଡ଼ା ଶବ୍ଦରେ ପ୍ରତିକ୍ରିୟା ରଖିଛି ଭାରତ। ଏଥିରେ କାଶ୍ମୀର ବାବଦରେ ଏଭଳି କିଛି ତଥ୍ୟ ରହିଛି, ଯେଉଁଥିରେ ଭାରତ ଉତ୍କ୍ଷିପ୍ତ ହୋଇଛି। ଭାରତ ସରକାର ଏହି ରିପୋର୍ଟକୁ ମିଛ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଏହି ରିପୋର୍ଟରେ ଭାରତକୁ କୁହାଯାଇଥିଲା, ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଭାରତ କାଶ୍ମୀରବାସୀଙ୍କ ଆତ୍ମସମ୍ମାନ ଅଧିକାରକୁ ସମ୍ମାନ ଜଣାଉ। ଚଳିତ ବର୍ଷା ବି ହସ୍ପିଟାଲରେ ରୋଗୀଙ୍କ ବେଡ୍ ତଳେ ଜମି ରହିଥିବା ପାଣିରେ ଖେଳିଲା ମାଛ। ରାଜଧାନୀ ପାଟନାରେ ସବୁଠାରୁ ବଡ଼ ହସ୍ପିଟାଲ ଏନ୍ଏମ୍ସିଏଚ୍ ପରିସରରେ ପାଣି ଜମିବା ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତବର୍ଷ ଏନ୍ଏମ୍ସିଏଚ୍ ହସ୍ପିଟାଲରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ଏହାପରେ ଏଭଳି ବ୍ୟବସ୍ଥା ଯେପରି ଦ୍ୱିତୀୟ ଥର ନ ହୁଏ, ସେ ନେଇ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବି ସାମାନ୍ୟ ବର୍ଷାରେ ହସ୍ପିଟାଲ ଭିତରେ ପାଣି ପଶିଛି। ଏଭଳି ସ୍ଥିତିରେ ରୋଗୀ ଓ ରୋଗୀଙ୍କ ପରିଜନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ବେଦାନ୍ତ ଝାରସୁଗୁଡ଼ା କାରଖାନାର ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟ ବନ୍ଦ ନିର୍ଦ୍ଦେଶ। ଗତ 6 ତାରିଖରେ ବେଦାନ୍ତ ଝାରସୁଗୁଡ଼ା କାରଖାନାରେ ହୋଇଥିବା ଅଗ୍ନିକାଣ୍ଡ ପରେ ରାଜ୍ୟ ସରକାର କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାରଖାନାର ସ୍ମେଲ୍ଟର 2ରେ ଥିବା ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟ ବନ୍ଦ କରିବାକୁ ରାଜ୍ୟ ଫ୍ୟାକ୍ଟରୀ ଓ ବଏଲର ବିଭାଗ ସହକାରୀ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ, 10 ମୃତ। ଗୁଜରାଟ, ମୁମ୍ବାଇ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସମେତ ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବର୍ଷା ଜାରି ରହିବା ନେଇ ଯଥେଷ୍ଟ ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। କେବଳ ଉତ୍ତରପ୍ରଦେଶରେ ବର୍ଷାଜନିତ ଘଟଣାରେ 10ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବଜ୍ରପାତରେ ମିର୍ଜାପୁର ଓ ପ୍ରତାପଗଡ଼ରୁ 2 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ଘଟିଛି। ମୋରାଦାବାଦ, ଆମ୍ବେଦକର ନଗର, ହାଥରସ, ପ୍ରୟାଗରାଜ ଓ ଆମେଥି ଜିଲ୍ଲାରୁ ବର୍ଷା ଯୋଗୁଁ ଜଣେ ଲେଖାଏଁ ଲୋକଙ୍କର ପ୍ରାଣହାନି ଘଟିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଆର୍ଥିକ ଅନଗ୍ରସର ବ୍ୟକ୍ତିତ୍ୱଙ୍କୁ ମିଳିବ ମାସିକ 10,000 ଟଙ୍କାର ସହାୟତା ରାଶି। ରାଜ୍ୟର ଆର୍ଥିକ ଅନଗ୍ରସର ପଦ୍ମଶ୍ରୀ ବିଜେତା ବ୍ୟକ୍ତିତ୍ୱଙ୍କୁ ସହାୟତା ରାଶି ପ୍ରଦାନ ନିମନ୍ତେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ବିଭାଗର ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ଏହି ବର୍ଗର ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସହାୟତା ରାଶି ସ୍ୱରୂପ ମାସକୁ 10,000 ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ପାଇଁ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ମାନଦଣ୍ଡ ନିର୍ଦ୍ଧାରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ଗଣମାଧ୍ୟମରେ ପଦ୍ମଶ୍ରୀ ସମ୍ମାନପ୍ରାପ୍ତ ଦୈତାରୀ ନାୟକଙ୍କ ବିଷୟରେ ଏକ ଖବର ପ୍ରକାଶ ପାଇଥିଲା, ଯେଉଁଥିରେ କି ତାଙ୍କର ଅବସ୍ଥା ସ୍ୱଚ୍ଛଳ ନୁହେଁ ଓ ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। 47 ବର୍ଷରେ ପାଦ ଦେଲେ ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳର ଅନ୍ୟତମ ସଫଳ ତଥା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ସୋମବାର 47 ବର୍ଷ ବୟସରେ ପାଦ ଦେଇଛନ୍ତି। ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟରେ ଦାଦା ନାମରେ ଜଣାଶୁଣା। ଗାଙ୍ଗୁଲି ଅଧିନାୟକ ଥିବା ସମୟରେ ଅନେକ ପ୍ରତିଭାବାନ ଖେଳାଳିଙ୍କ ଭାଗ୍ୟ ଫିଟିଥିଲା। ସେମାନଙ୍କ ମଧ୍ୟରୁ ବୀରେନ୍ଦ୍ର ସେହ୍ୱାଗ ଅନ୍ୟତମ। ସେହ୍ୱାଗ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ନିଜ ଆନ୍ତର୍ଜାତୀୟ ମ୍ୟାଚ୍ ଆରମ୍ଭ କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିଲେ, ସେ ସେଣ୍ଟ ଜାଭିୟରରୁ ଗ୍ରାଜୁଏଟ୍ କରିଛନ୍ତି। ପିଲାବେଳେ ସ୍କୁଲ ଲେବୁଲ ଏବଂ ଷ୍ଟେଟ୍ ଲେବୁଲରେ କ୍ରିକେଟ ଖେଳି ଗାଙ୍ଗୁଲି ନିଜେ ନିଜକୁ ଟ୍ରେନ୍ କରିଥିଲେ। ଇଂଲଣ୍ଡ ଗସ୍ତରେ ଯାଇ ଟେଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରି ଦାଦା ନିଜର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ବିଶ୍ୱର 17ଟି ଅନନ୍ୟ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ କୋଣାର୍କ ଓ ପୁରୀକୁ ସ୍ଥାନିତ କରାଯାଉ: ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର ଓ ଶ୍ରୀଜଗନ୍ନାଥ ଧାମ ପୁରୀକୁ କେନ୍ଦ୍ର ସରକାର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତୁତ 17ଟି ଐତିହାସିକ ତାଲିକାରେ ଅନ୍ତର୍ଭୁକ୍ତ କରାନଯିବା ଦୁର୍ଭାଗ୍ୟଜନକ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଉପରୋକ୍ତ ଦୁଇଟି ସ୍ଥାନକୁ କେନ୍ଦ୍ର ସରକାର ତୁରନ୍ତ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ମନ୍ତ୍ରୀ ଦାଶ ଦାବି କରିଛନ୍ତି। 15ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2, ଫଟୋ ଜାରି କଲା ଇସ୍ରୋ। ଆସନ୍ତା 15 ତାରିଖରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2କୁ ମହାକାଶକୁ ପ୍ରେରଣ କରାଯିବ। କାଲି ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2ର ଫଟୋ ଜାରି କରାଯାଇଛି। ରବିବାର ଚନ୍ଦ୍ରଯାନ 2 ଶ୍ରୀହରିକୋଟାସ୍ଥିତ ଲଞ୍ଚପ୍ୟାଡକୁ ନିଆଯାଇଥିଲା। ଏହାକୁ ଇତିମଧ୍ୟରେ ଜିଏସ୍ଏଲ୍ଭି ମାର୍କ 2 ରକେଟରେ ଇଣ୍ଟିଗ୍ରେସନ କରାଯାଇଛି। ଏହାର ଉତ୍କ୍ଷେପଣ ଯେପରି ତ୍ରୁଟିଶୂନ୍ୟ ରହିବ, ସେଥିପାଇଁ ଇସ୍ରୋ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଅଧ୍ୟାପକଙ୍କ ସର୍ତ୍ତ, ଦରମା ବଢ଼ାଅ, ଦାବି ପୂରଣ କର, ତା'ପରେ କରିବୁ 7 ଘଣ୍ଟା ଡ୍ୟୁଟି। 7 ଘଣ୍ଟା ଡ୍ୟୁଟି କରିବାକୁ ରାଜି ହେଉନାହାନ୍ତି ଅଧ୍ୟାପକ। ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଅନୁଦାନପ୍ରାପ୍ତ କଲେଜ ଅଧ୍ୟାପକ ସଂଘ କହିଛି, ପ୍ରଥମେ ସେମାନଙ୍କ ଦାବି ପୂରଣ କରାଯାଉ। ସମାନ କାମକୁ ସମାନ ଦରମା ଦିଆଯାଉ, ତା'ପରେ ନିୟମ କରାଯାଉ। ଅଧ୍ୟାପକଙ୍କର ଏଭଳି ଆଭିମୁଖ୍ୟ ପରେ ସରକାର ଓ ଅଧ୍ୟାପକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ରେଜଲ୍ଟ ଖରାପ ହେବା ପରେ ନିଦ ଭାଙ୍ଗିଥିଲା ଶିକ୍ଷା ବିଭାଗର। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଥିଲେ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକମାନେ 7 ଘଣ୍ଟା ଡ୍ୟୁଟି କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଛୁ ମାରିଲେ ଦିଦି, କାନ୍ଦି କାନ୍ଦି ଶିଶୁ ଅସୁସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଦିଦି ଶିଶୁକୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଘରକୁ ପଳାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶିଶୁ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହାରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଶିଶୁର କାନ୍ଦଣା ସ୍ୱର ଶୁଣିବାକୁ ମିଳିଥିଲା। ଶିଶୁର କାନ୍ଦ ସ୍ୱର ଶୁଣି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ବେଳକୁ ତା ଭିତରେ ଶିଶୁଟି କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଥିଲା। ବନ୍ଦ କୋଠରୀ ଭିତରେ ଏକାକୀ ଏତେ ସମୟ ରହିଥିବା ପରେ ଭୟରେ ଶିଶୁର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତୁରନ୍ତ ସେଠାରୁ ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଦିଦି ଏପରି ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାଲା ପକାଇ କାହିଁକି ପଳାଇଥିଲେ, ତାହାର କାରଣ ରିପୋର୍ଟ ଲେଖାହେଲା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲା। ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ଜୁଲାଇ 9 ତାରିଖରେ ମାଞ୍ଚେଷ୍ଟରରେ ହେବ ମହାମୁକାବିଲା। ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ଜୁଲାଇ 9 ତାରିଖ ଆଜି ମାଞ୍ଚେଷ୍ଟରରେ ହେବ ମହାମୁକାବିଲା। ପ୍ରଥମ ସେମିରେ ମ୍ୟାନ୍ ଇନ୍ ବ୍ଲୁ ବନାମ ମ୍ୟାନ୍ ଇନ୍ ବ୍ଲାକ୍‌ର ଟକ୍କର ହେବ। ମାନେ 2015 ବିଶ୍ୱକପ୍ ରନରଅପ୍ ନ୍ୟୁଜିଲାଣ୍ଡକୁ ଭେଟିବ 2011 ଚାମ୍ପିୟନ ଭାରତ। ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ। ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଲେ ଆଇସିସି ରାଙ୍କିଙ୍ଗରେ ଶୀର୍ଷରେ ଥିବା ଟିମ୍ ଇଣ୍ଡିଆ ତିନି ଜଣ ବ୍ୟାଟ୍ସମ୍ୟାନ ଚଳିତ ବିଶ୍ୱକପରେ ବ୍ୟକ୍ତିଗତ 300ରୁ ଅଧିକ ରନ୍ ସ୍କୋର କରି ସାରିଲେଣି। ଆଠଟି ମ୍ୟାଚ୍ରୁ ହିଟମ୍ୟାନ୍ ରୋହିତ ଶର୍ମା ପାଞ୍ଚଟି ଶତକ ସହ କୌଣସି ବିଶ୍ୱକପରେ ସର୍ବାଧିକ ଶତକ ହାସଲକାରୀ ଭାବେ ନୂଆ ରେକର୍ଡ ବି ଅର୍ଜନ କରିଛନ୍ତି। ବିଧାୟକ ଶାରଦା ନାୟକ ଓ ରମେଶ ଜେନାଙ୍କ ନାଁରେ ମାମଲା। ପୁଣି ଦୁଇ ବିଧାୟକଙ୍କ ନାଁରେ ନିର୍ବାଚନୀ ମାମଲା। ନିର୍ବାଚନୀ ଅନିୟମିତତା ଅଭିଯୋଗ ନେଇ ରାଉରକେଲା ବିଧାୟକ ଶାରଦା ନାୟକ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନାଁରେ ମାମଲା ଦାୟର ହୋଇଛି। ଶାରଦାଙ୍କ ନାଁରେ ପରାଜିତ ବିଜେପି ପ୍ରାର୍ଥୀ ନିହାର ରାୟ ମାମଲା ଦାୟର କରିଛନ୍ତି। ଅଫିସ ଅଫ୍ ପ୍ରିଫିଟ୍ ଓ ମିଥ୍ୟା ସତ୍ୟପାଠ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ନିର୍ବାଚନ ଅସିଦ୍ଧ ସହ ନିହାରଙ୍କୁ ବିଜୟୀ ଘୋଷଣା ଲାଗି ଆବେଦନ ହୋଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନାଁରେ ନନ୍ଦିନୀ ଦେବୀ ମାମଲା କରିଛନ୍ତି। ଅତିପ୍ରବଳ ବର୍ଷା ସହ ଉଚ୍ଚ ଜୁଆରରେ ମାୟାନଗରୀ ମୁମ୍ବାଇ ଜଳାର୍ଣ୍ଣବ। ଟ୍ରାଫିକ୍ ଜାମ୍‌ରେ ଫସି ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ମୁମ୍ବାଇବାସୀ। କାଲି ସୋମବାର ସକାଳୁ ପୁଣି ଥରେ ପ୍ରବଳରୁ ଅତିପ୍ରବଳ ବର୍ଷା ମାୟାନଗରୀ ମୁମ୍ବାଇର ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିପକାଇବା ସହ ସ୍ୱାଭାବିକ ଜୀବନଯାତ୍ରାକୁ ଠପ୍ କରିଦେଇଛି। ଅତିପ୍ରବଳ ବର୍ଷା କାରଣରୁ ମୁମ୍ବାଇରେ ବିମାନ ଓ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଅଣ୍ଟାରୁ ଛାତିଏ ଉଚ୍ଚର ବର୍ଷା ଜଳ ସୁଅ ରାସ୍ତା ଉପରେ ଛୁଟିବା କାରଣରୁ ରାଜରାସ୍ତା ଉପରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ସେୟାର ବଜାରରେ କଳା ସୋମବାର, ନିବେଶକଙ୍କର ଡୁବିଲା 5 ଲକ୍ଷ କୋଟି। ଶୁକ୍ରବାର ବଜେଟ୍ ଉପସ୍ଥାପନ ହେବା ପରଠୁ ବଜାରରେ ଜାରି ହ୍ରାସ କାରଣରୁ ସେୟାର ବଜାର ପାଇଁ ସୋମବାର କଳା ଦିନ ସାବ୍ୟସ୍ତ ହୋଇଛି। ବଜାରରେ ମାନ୍ଦାବସ୍ଥା କାରଣରୁ ନିବେଶ କରୁଥିବା ଲୋକ 5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇରେ ତାଲିକାଭୁକ୍ତ ସବୁ କମ୍ପାନୀର ବଜାର ପୁଞ୍ଜିକରଣ ସୋମବାର 11:40 ସୁଦ୍ଧା ହ୍ରାସ ପାଇ 148.58 ଲକ୍ଷ କୋଟି ଟଙ୍କା ରହିଥିଲା।